ଆଜ୍ଞା, ଆପଣମାନେ ଜାଣିଛନ୍ତି, ଭଦ୍ରକ ହସ୍ପିଟାଲ ଯେଉଁଟା ନୂଆବଜାର ଥିଲା, ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲ, ସେ ଆପଣଙ୍କ ଗେଲପୁରକୁ ସ୍ଥାନାନ୍ତରିତ ହେଉଛି। ସେଥିପାଇଁ ଆମର ଆପତ୍ତି ନାହିଁ, ଜିଲ୍ଲା ହସ୍ପିଟାଲ, ହେଡ଼କ୍ୱାର୍ଟର ହସ୍ପିଟାଲ ଗେଲପୁରରେ ହେଉ, ଭଲ କଥା। କିନ୍ତୁ ସବୁଠୁ ଦୁଃଖ କଥା, ଜିଲ୍ଲା ହସ୍ପିଟାଲ ଆଜ୍ଞା ଯେଉଁଠି ହେଉଛି, ସେଠି ଡକ୍ଟରମାନଙ୍କ ପାଇଁ ରହିବା ପାଇଁ କ୍ୱାର୍ଟର୍ସ ହେଇନି ବର୍ତ୍ତମାନ ସୁଦ୍ଧା। ସେଥିପାଇଁ ରୋଗୀର ଅର୍ଜେଣ୍ଟ ଦରକାର ପଡ଼ିଲେ ଡାକ୍ତରମାନେ ସେଠି ଆସିକି ଇମିଡ଼ିଏଟ୍ ପହଞ୍ଚି ପାରିବେନି, ଯାହାଦ୍ୱାରା ରୋଗୀର ଅସୁବିଧା ହେଇପାରେ। ଏବଂ ଇଏ ଯେଉଁ ନୂଆବଜାରରେ ଯେଉଁ ଜିଲ୍ଲା ହସ୍ପିଟାଲ ଥିଲା, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ସେଟା ବର୍ତ୍ତମାନ ସେଠୁ ଉଠିଗଲା ପରେ ସେ ଜାଗାଟା ଖାଲି ପଡ଼ିଥିବ, ଆବଶ୍ୟକ ପଡ଼େ ଭୂତକୋଠି ହେଇଯିବ। ଆମେ ଟାଉନ କଂଗ୍ରେସ ତରଫରୁ ଆଜି ସରକାରଙ୍କ ପାଖରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବି କରୁଛୁ ଯେ ସେଟା ସିଟି ହସ୍ପିଟାଲ କରାଯାଉ। ସହରବାସୀ ଏବଂ ଭଦ୍ରକ ଆଖପାଖ ବ୍ଲକର ଲୋକମାନଙ୍କ ସୁବିଧା ପାଇପାରିବେ। ଆମର ସେ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲକୁ ସିଟି ହସ୍ପିଟାଲରେ ପରିଣତ କରାଯାଉ।
ଭଦ୍ରକ ଟାଉନ କଂଗ୍ରେସ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟ ଦିଆଯାଇଛି। ତାର ଉଦ୍ଦେଶ୍ୟ ହେଉଛି, ଯେଉଁ ଭଦ୍ରକ ନୂଆବଜାର ସ୍ଥିତ ଯେଉଁ ଜିଲ୍ଲା ହସ୍ପିଟାଲଟି ଥିଲା, ବର୍ତ୍ତମାନ ତା ଗେଲପୁରର ଯେଉଁ ନୂଆ ବିଲ୍ଡିଂ ହେଉଛି ତାକୁ ସ୍ଥାନାନ୍ତରିତ କରାଯାଉଛି। ଏହି ଘଟଣା ଆମେ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ଘଟଣା ଆମେ ସମର୍ଥନ ମଧ୍ୟ କଂଗ୍ରେସ ପକ୍ଷରୁ କରାଯାଉଛି। କିନ୍ତୁ ଆଉ ଗୋଟେ କଥା ଆମେ କହିବାକୁ ଚାହୁଁଛୁ ଯେ ଯେଉଁ ଟାଉନ ନା ଯେଉଁ ସହର ମଧ୍ୟରେ ଯେଉଁ ମେଡ଼ିକାଲଟି ଥିଲା, ପୁରୁଣା ଜିଲ୍ଲା ଚିକିତ୍ସାଳୟଟି, ତାକୁ ଆମେ ଚାହୁଁଛୁ ଯେ ସିଟି ହସ୍ପିଟାଲ ଭାବରେ କରାଯାଉ। କାରଣ ୟାଦ୍ୱାରା ନିର୍ଭରଶୀଳ ହଜାର ହଜାର ଲୋକମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଏଥିନେଇ ଆମେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ। ନିଶ୍ଚିତ ଜିଲ୍ଲାପାଳ ଆମ କଥା ରଖିବେ ବୋଲି ଆମର ଆଶା ବିଶ୍ୱାସ। ଆଉ ଗେଲପୁରକୁ ସ୍ଥାନାନ୍ତରିତ କରାଯାଉ, ଏଇଟା ହେଉଛି ସ୍ୱାଗତ ପଦକ୍ଷେପ, କାରଣ ଏଇଟା ସରକାରଙ୍କ ନିଷ୍ପତ୍ତି ହେଇଛି ଏବଂ ଜିଲ୍ଲା ପ୍ରଶାସନ କରାଯାଉଛି। କିନ୍ତୁ ଯେଉଁ ପୁରୁଣା ମେଡ଼ିକାଲ ଉପରେ ଯେଉଁ ନିର୍ଭରଶୀଳ ଥିଲେ ବା ଅଞ୍ଚଳବାସୀ, ନିଶ୍ଚିତ ଭାବରେ ସିଟି ହସ୍ପିଟାଲ ହେଲେ ଉପକୃତ ହେବେ, ଏହା ଆମେ ଦାବି କରୁଛୁ।